ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ପଢ଼ୁଛୁ ବୃତ୍ତର ପରିଧି, ପୃଷ୍ଠା 209ରେ ଦେଖନ୍ତୁ ଲେଖା ହେଇଛି, ଗୋଟିଏ ଚୁଡ଼ିର ବ୍ୟାସ 3.5 ସେଣ୍ଟିମିଟର, ଏହାର ପରିଧି ନିର୍ଣ୍ଣୟ କରିବା ପାଇଁ। ତାହେଲେ ଗୋଟେ ଚୁଡ଼ି ଦେଇଛି, ଚୁଡ଼ିରେ ବ୍ୟାସ ମାନେ କ'ଣ? ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଆମର ଲାଇନ୍ଟା ଯାଇଛି, ତାକୁ କହିଲୁ ଆମେ କ'ଣ? ବ୍ୟାସ। ତାହେଲେ ଏଇଠି ଚୁଡ଼ିର ବ୍ୟାସ କେତେ ଦେଇଛି? ଏଇଠି ପ୍ରଶ୍ନ ଦେଇଛି କ, ସମାଧାନ ଲେଖିଲି, ଉତ୍ତର ଆରମ୍ଭ କଲି। ଲେଖିବି କ'ଣ? ଦତ୍ତ କ'ଣ ଦେଇଛି? ଦତ୍ତ ମାନେ ଦିଆଯାଇଥିବା ହେଲା। କହିଛି ଚୁଡ଼ିର ବ୍ୟାସ କହିଛି କେତେ? 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର ହେଲା। ତାହେଲେ ଏଠି ଆମକୁ ଦେଖନ୍ତୁ କିଛି ବି ଦେଇନି, କ'ଣ ପାଇର ଭ୍ୟାଲ୍ୟୁ ଆମକୁ ଦେଇନି। ତାହେଲେ ଏଠି ମନେକର ପାଇ, ତାହେଲେ ମୋତେ ନିଜେ ଧରିବା ପାଇଁ ପଡ଼ିବ। ତାହେଲେ ପାଇ କେତେ ମୁଁ ନେଇପାରିବି? ମୁଁ କ'ଣ କହିଥିଲି, ଯଦି ସେ ନିଜେ ପ୍ରଶ୍ନରେ ଦେଇଛି କି ପାଇ ଥ୍ରୀ, ପାଇକୁ 22/7 ନେବି କିମ୍ବା 3.14 ନେବି, ତାହେଲେ ଯାଇକି ଆପଣ ସେଇ ହିସାବରେ କରିବେ। ଯେତେବେଳେ ସେ ଦେଇନି କିଛି ବି ଉତ୍ତର, ଆଉ ସେଥିରେ ସେ କିଛି ବି ପ୍ରଶ୍ନରେ ଦେଇନି ପାଇର ଭ୍ୟାଲ୍ୟୁ, ପାଇର ମାନେ ମୂଲ୍ୟ କେତେ ନେବି ବୋଲି, ଆଉ ସେଇ ଜାଗାରେ ଯଦି ମୁଁ ଦେଖିବି କ'ଣ ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ, ଯଦି କ'ଣ କହିଥିଲି 7 କିମ୍ବା 7ର କୌଣସି ଗୁଣିତକ କିମ୍ବା ଗୁଣନୀୟକ ହୁଏ, ତାହେଲେ ସେଇ ଜାଗାରେ ମୁଁ ନେଇପାରିବି। ଏଠି ଦେଖନ୍ତୁ 3.7, ଏଥିରେ 2 ଗୁଣନ କଲେ ସେ 7 ହେଇଯିବ। ତ ଏଠି ମୁଁ 22 ବିଭକ୍ତ 7 ନେଇପାରିବି। ମନେକର ପାଇ ସମାନ 22/7 ହେଲା। ତାହେଲେ ମୋର ଅତଏବ ବୃତ୍ତର ପରିଧି ବୃତ୍ତ ବା ଏଠି ଚୁଡ଼ି ନେଉଛି ହେଲା, ଚୁଡ଼ିଟା ହିଁ ବୃତ୍ତ। ତାହେଲେ ବୃତ୍ତର ପରିଧି କେତେ ହେଉଛି? ବ୍ୟାସ ଗୁଣନ ପାଇ ହେଲା। ତାହେଲେ ବ୍ୟାସ କେତେ ହେଇଗଲା? 3.5 ଗୁଣନ 22/7। ତାହେଲେ ଏଠି ଯଦି କେତେ ହେଇଯିବ? 3.5ରେ ଏଠି ହରଣ କଲେ, ଏଠି ଦୁଇଟା 3.5 2 ଗୁଣନ କଲେ 7 ହୁଏ, 7ରେ ଏଠି ଗୁଣନ ହେଇଗଲା କେତେ? 11। ତାହେଲେ ଏଠି ଆସିଲା କେତେ? 11 ସେଣ୍ଟିମିଟର ହେଲା। ତାହେଲେ ଅତଏବ ଚୁଡ଼ିଟିର ପରିଧି କେତେ ଲେଖିବି? 11 ସେଣ୍ଟିମିଟର ହେଲା। ସେମିତି ଖ ନମ୍ବର ପ୍ରଶ୍ନଟା କ'ଣ କହିଛି? ସମାଧାନ ଲେଖିକି ଉତ୍ତର ବାହାର କରିବି। କହୁଛି ଗୋଟିଏ ଚକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ତାହେଲେ ଦତ୍ତ କ'ଣ ଦେଇଛି? ଚକର ବ୍ୟାସାର୍ଦ୍ଧ କହୁଛି କେତେ? 21 ସେଣ୍ଟିମିଟର, 21, ସରି, 21 ସେଣ୍ଟିମିଟର। ତାହେଲେ ଗୋଟେ ଚକ ଦେଇଛି ହେଲା। କହୁଛି ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସର ଅଧା, କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଯଦି ମୁଁ ଗୋଟେ ସିଧା ଗାର ଟାଣିବି, ସେଇଟା ଆମର ବ୍ୟାସାର୍ଦ୍ଧ ହେବ ହେଲା। ଆଉ ପୁରା ଏଟାକୁ ମିଶାଇ ଦେଲେ ପାଖକୁ ଦୁଇଟା ମିଶିଯିବ ବ୍ୟାସ ହେଲା, ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ କେତେ କହୁଛି? 21 ସେଣ୍ଟିମିଟର। ତାହେଲେ ଏବେ ଏଠି ବି ପାଇର ଭ୍ୟାଲ୍ୟୁ କିଛି ଦେଇନାହିଁ ହେଲା, ପାଇର ମୂଲ୍ୟ କିଛି ଦେଇନି। କିନ୍ତୁ ଯେହେତୁ ଆମର ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ କ'ଣ କହିଛି, ଯଦି 7 କିମ୍ବା 7ର ଗୁଣିତକ କିମ୍ବା ଗୁଣନୀୟକ ହୁଏ, ତାହେଲେ ସେଇ ଜାଗାରେ ଆମେ ନିଜେ ହିଁ ପାଇର ମୂଲ୍ୟଟାକୁ କେତେ? 21 ବିଭକ୍ତ 7 ନେଇପାରିବା, ନହେଲେ 3.14 ନେବା ହେଲା। ତାହେଲେ ଏଠି ମୁଁ ଲେଖିବି ମନେକର ପାଇ ସମାନ 22/7। କ'ଣ ପାଇଁ? 21ଟା 7 ଦ୍ୱାରା ବିଭକ୍ତ ହେଇଯିବ ସେଥିପାଇଁ। ତାହେଲେ ଅତଏବ ବୃତ୍ତର ପରିଧି, ଆଚ୍ଛା ବୃତ୍ତର ପରିଧିରେ ଏଠି ୟାର ଜାଣିଥିଲୁ ବ୍ୟାସ ଗୁଣନ ପାଇ ହେଉଥିଲା ହେଲା। ବ୍ୟାସାର୍ଦ୍ଧ ପାଇଁ କ'ଣ ହେବ? ଆଚ୍ଛା ବ୍ୟାସାର୍ଦ୍ଧରେ କ'ଣ କଲେ ଆମେ ବ୍ୟାସ ପାଇପାରିବା? ବ୍ୟାସାର୍ଦ୍ଧ ଯଦି ଆମେ 2 ଗୁଣନ କରିବା ତାହେଲେ ବ୍ୟାସ ହେଇଯିବ, ଆଉ ବ୍ୟାସାର୍ଦ୍ଧ ଗୁଣନ 2 କେତେ ହେଇଗଲା? ଆଉ ତାପରେ ଆମର ପାଇର ମୂଲ୍ୟଟାକୁ ଏଠି ହେଲା। ତାହେଲେ ବ୍ୟାସାର୍ଦ୍ଧ ଏଠି ହେଇଗଲା କେତେ? 21 ଗୁଣନ 2 ଗୁଣନ ପାଇର ମୂଲ୍ୟଟା କେତେ? 21 ବିଭକ୍ତ 22 ବିଭକ୍ତ 7। ତାହେଲେ ଏଠି ହେଇଗଲା 3। ତାହେଲେ କେତେ ହେଇଗଲା? 7 21, 3 ଦୁଣେ 6, ଏ 22 ମିଶିଲେ କେତେ ହେଲା? 132 ହେଲା। ବ୍ୟାସାର୍ଦ୍ଧଟା ଏତିକି ଦେଇଛି ହେଲା। ତାହେଲେ କହୁଛି ଏହା କେତେ ଥର ଘୁରିଲେ, ଏଇଟା ହେଲା ଏତିକି ସେଣ୍ଟିମିଟର ହେଲା। ତାହେଲେ ପଚାରୁଛି ଏହା କେତେ ଥର ଘୁରିଲେ 66 ମିଟର ଦୂରତା ଅତିକ୍ରମ କରିବ। ଆମେ କ'ଣ ଏବେ ୟା ପୂର୍ବରୁ ପଢ଼ିଛୁ, ଯେତେବେଳେ ମୁଁ ପରିଧି, ଗୋଟେ ବୃତ୍ତର ପରିଧିର ମାପ କେତେ ହୁଏ କେମିତି କରିବା ପାଇଁ କହିଥିଲି। ଧରନ୍ତୁ ଗୋଟେ ଚକ ଅଛି, ଚକଟା ଗଡ଼ି ଗଡ଼ି ଯିବ, ଥରେ ଗଡ଼ିକି ଆସିଲେ ଯେତିକି ଗଡ଼ିବ ସେଇଟା ତାର କ'ଣ ହେବ? ପରିସୀମା କହିଥିଲି ବା ପରିଧି କହିଥିଲି। ଏବେ ଧରନ୍ତୁ ସେ କହିଛି ଏଠି ଲମ୍ବାଟା ଅଛି, କହୁଛି 66 ମିଟର ହେଲା, 66 ମିଟର ତାକୁ ଗଡ଼ିବାର ଅଛି ହେଲା। କିନ୍ତୁ ଏଇ ବୃତ୍ତଟା ଥରେ ଗଡ଼ିଲେ କେତେ ଦୂର ପର୍ଯ୍ୟନ୍ତ ଯାଉଛି? ତାର ଯେତିକି ପରିସୀମା, ତାର ପରିସୀମା କେତେ? 132 ସେଣ୍ଟିମିଟର ସମାନ। ଧରନ୍ତୁ ଥରେ ଗଡ଼ିଲେ ପୁରାପୁରି ଏମିତି, ମାନେ ଏ ପାଖରୁ ଥରେ ଗଡ଼ିକି ଏମିତି ପୁରା ଆସିଲା, ଯେତେବେଳେ ଏୟାର ମୁଣ୍ଡଟା ଏଇଠିକି ପହଞ୍ଚିଲା, ଏଠି କେତେ ଦୂରତା ଅତିକ୍ରମ କରୁଛି? ସେ କହୁଛି କେତେ ଏଇ ଦୂରତାଟା ଅତିକ୍ରମ କରୁଛି, ସେଇଟା ହେଲା 132 ସେଣ୍ଟିମିଟର। କ'ଣ ପାଇଁ? କାହିଁକି ନା ଏଇଟା ବୃତ୍ତର ପରିଧି ହେଲା। ତ ସେଇ ଜାଗାରେ ଆମେ କ'ଣ କରିବା? ଯଦି ଥରେ ବୁଲିକି ଆସିଲା ମାନେ 132 ସେଣ୍ଟିମିଟର ଗଲା, ତାହେଲେ କେତେ ଥର ସେ ବୁଲିକି ଆସିଲେ 66 ମିଟର ଯିବ ହେଲା। ତାହେଲେ ମୋତେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? 66 ମିଟରଟାକୁ ମୁଁ ସେଣ୍ଟିମିଟରରେ ପ୍ରକାଶ କରିଦେଉଛି ହେଲା। ପ୍ରଥମେ ଲେଖିଲି 66 ମିଟର ସମାନ କେତେ ହେଇଯିବ? 6600 ସେଣ୍ଟିମିଟର ହେଲା। ଏବେ ଲେଖିବି କ'ଣ? ଚକଟି ଗଡ଼ିବାର, ଚକଟି ଗଡ଼ିବାର କ'ଣ ଗଡ଼ିବା, ଚକଟି ଗଡ଼ୁ, ଆଚ୍ଛା। ତେବେ ଏବେ ମୁଁ କ'ଣ କରିବି? ମୁଁ ଲେଖିବି ଚକଟି ଗଡ଼ୁଥିବାର ସମୟ ବା ଗଣନା ଲେଖିବି ହେଲା। ଚକଟି ଗଡ଼ୁଥିବାର ଗଣନା ସମାନ କ'ଣ ହେଇଯିବ? 6600, ମାନେ ପୁରା ଦୂରତା ହେଲା, ପୁରା ଦୂରତା, ଯେତିକି ଦୂରତା ତାକୁ ଅତିକ୍ରମ କରିବାର ଅଛି ତା ପାଖ ପରେ ବିଭକ୍ତ ପରିଧି, ଚକର ପରିଧି ହେଲା। ତାହେଲେ କେତେ ଦୂରତା ଅତିକ୍ରମ କରିବାର ଅଛି ତାକୁ? 6600 ହେଲା ସେଣ୍ଟିମିଟର ବିଭକ୍ତ। କ'ଣ ପାଇଁ ସେଣ୍ଟିମିଟର ସେଣ୍ଟିମିଟର କଲେ? ଯେତେବେଳେ ହରଣ, ଗୁଣନ, ବିୟୋଗ, ଯୋଗ କରିଛି, ସେତେବେଳେ ସବୁବେଳେ କ'ଣ କହିଛି? ଯେଉଁ ଆମର ଏକକ ଅଛି, ଏକକ ସବୁବେଳେ ସମାନ ହେବ ହେଲା। ଚକର ପରିଧି କେତେ ହେଲା? 132 ସେଣ୍ଟିମିଟର ହେଲା। ଏବେ ଦେଖିବା କ'ଣ ହେବ। 66ର 2 ଗୁଣ ହୁଏ, ତାହେଲେ ଏଥିରୁ ଯଦି ମୁଁ ହରଣ କରିବି, 5ରେ ଗୁଣନ କଲେ ମୋର 6600, 660 ହେଉଛି, ତାହେଲେ ଆସିବ କ'ଣ? 50 ହେଲା। ଅତଏବ 60, ସରି, କ'ଣ, 66 ମିଟର ଦୂରତା ଅତିକ୍ରମ କରିବା ପାଇଁ ଚକଟିକୁ 50 ଥର ଗଡ଼ିବାକୁ ପଡ଼ିବ ବା ଅତିକ୍ରମ ପାଇଁ ଚକଟି 50 ଥର ଗଡ଼ିବ ହେଲା। କ'ଣ କହିଛି? ଯଦି 66 ମିଟର ଦୂରତା ଅତିକ୍ରମ କରିବା ପାଇଁ ଚକଟି 50 ଥର ଘୁରିବ ହେଲା। ଏବେ ଦେଖନ୍ତୁ, ପ୍ରଶ୍ନଟି ପଚାରିଛି କ'ଣ? ଉଦାହରଣ 3ରେ କ'ଣ କହୁଛି? ଗୋଟିଏ ବୃତ୍ତର ପରିଧି ହେଲା, ବୃତ୍ତର ପରିଧି ହେଉଛି କେତେ କହୁଛି? 66 ମିଟର, 66 ମିଟର। ତାହେଲେ ଏଠି ସମାଧାନରେ କ'ଣ କହୁଛି? ଦତ୍ତ ଦେଇଛି କ'ଣ ହେଲା? କହୁଛି ବୃତ୍ତର ପରିଧି ହେଲା 66 ମିଟର, ତାହେଲେ ଏହାର ବ୍ୟାସ ଓ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସେଠି ସେ ଦେଖନ୍ତୁ ପାଇ ସେ କହିଛି 22 ବିଭକ୍ତ 7 ନେବା ପାଇଁ ହେଲା। ତାହେଲେ ଏଠି ପାଇଟା ବି, ପାଇଟା ଯେହେତୁ ଦେଇଛି, ତ ଦତ୍ତରେ ହିଁ ମୋର ପାଇ ସମାନ 22 ବିଭକ୍ତ 7 ମୁଁ ଲେଖିଦେଲି ହେଲା। ତାପରେ ଦେଖନ୍ତୁ, ଏବେ ମୋତେ ପରିଧିର ସୂତ୍ର କ'ଣ? ପରିଧି ସମାନ ବ୍ୟାସ ଗୁଣନ 22 ବିଭକ୍ତ 7। ତାହେଲେ ପରିଧି ଅଛି 66, ବ୍ୟାସ ମୋତେ ଜଣା ନାହିଁ ହେଲା, 22 ବିଭକ୍ତ 7। ତାହେଲେ ଏଇଠି ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତାହେଲେ 66 ହରଣ 22 ବିଭକ୍ତ 7 ସମାନ ବ୍ୟାସ ହେଲା। ତାହେଲେ କେତେ ହେଇଗଲା? 66 ଗୁଣନ 7 ବିଭକ୍ତ 22। ଆମେ ଜାଣିଛୁ ଏଇଟା କ'ଣ, ଯେତେବେଳେ ଆମେ ଏମିତି ଗୁଣନ କରୁ ଭଗ୍ନ ସଂଖ୍ୟାଟା, ତାହେଲେ ଲବଟା ଗୁଣନ ହେଇକି ହର ଏଠି ଯଦି ଗୋଟେ କ'ଣ ଏଇଟା ଆମର ଭଗ୍ନ ସଂଖ୍ୟାଟାକୁ ହରଣ କରୁଛୁ, ତାହେଲେ ଭଗ୍ନ ସଂଖ୍ୟାରେ ଏଇଠି ଯେଉଁଟା ଲବ ଥିଲା ସେ ପାଖ ଉପରକୁ ଯାଇକି ଏଠି ଗୁଣନ ହେଇଯିବ। ଆଉ ଯେଠି ହର ଏଠି, ସରି, ଏଠି ହର ଯିଏ ଥିଲା ଏ ପାଖରେ ଲବ ହେଇଯିବ ଗୁଣ ଚିହ୍ନ ହେଇକି ହେଲା।
ଏ ହରଣ ଚିହ୍ନଟାରେ ଗୁଣନ ଚିହ୍ନ ହେଇଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ହେଲା। ତାହେଲେ ହେଇଗଲା କେତେ? ଏଇଟା ହେଲା ବ୍ୟାସ। ତାହେଲେ କେତେ ହେଲା? 3 ସମାନ କେତେ ହେଇଗଲା? 21 ହେଲା ବ୍ୟାସ। କ'ଣ? 21 ସେଣ୍ଟିମିଟର। ଅତଏବ ବ୍ୟାସ ଆଉ ବ୍ୟାସାର୍ଦ୍ଧ କେତେ ହେଇଯିବ ଏଠି? ବ୍ୟାସାର୍ଦ୍ଧଟା କେତେ ହୁଏ? ବ୍ୟାସାର୍ଦ୍ଧ ସମାନ ବ୍ୟାସ ହରଣ 2। ତାହେଲେ 21 ବିଭକ୍ତ 2 କେତେ ହେଇଗଲା? 10.5 ସେଣ୍ଟିମିଟର। ତାହେଲେ ଅତଏବ ଲେଖିଲି ବ୍ୟାସ 21 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଇଗଲା, ଉତ୍ତର ହେଇଗଲା। ଏବେ ଏଟା ଗୋଟେରେ ବାହାର କଲା। ଆଚ୍ଛା, ଆଉ ଗୋଟେ ପ୍ରଣାଳୀ ସେ ବାହାର କରୁଛି କ'ଣ? ଆଚ୍ଛା, ଏବେ ଆମେ ଦେଖିବା ସେ ବହିରେ ଯେଉଁ ଦୁଇଟା ପ୍ରଶ୍ନ ଦେଇଛି, ବୃତ୍ତର ପରିଧି ବ୍ୟାସ ଗଣନା ଏତିକି ହେଲା। ଆଉ ଗୋଟେ ବୃତ୍ତର ପରିଧି କ'ଣ ଦେଇଛି? ଏଇଟା ମୁଁ ଗୋଟେରେ ବାହାର କଲି, ଆଉ ଗୋଟେ କ'ଣ କରିଛି ସେ? ବୃତ୍ତର ପରିଧି ସମାନ କହୁଛି କେତେ? 66। ଏଇଟା ଗୋଟେ ପ୍ରଣାଳୀ ହେଲା ଏକ ନମ୍ବରରେ। ଏଠି 2 ନମ୍ବର ପ୍ରଣାଳୀରେ ସେ କ'ଣ କରୁଛି? ବୃତ୍ତର ପରିଧି ସମାନ 66 ମିଟର ସମାନ କ'ଣ କରୁଛି? 2 ଗୁଣନ ପାଇ ଗୁଣନ ଆର୍। କ'ଣ ପାଇଁ ହେଲା ଏଇଟା? ସେ କ'ଣ କରିଛି? ଏଇଟା 2 ଗୁଣନ ଆର୍ ଯୁକ୍ତ ପାଇ, ଏଇ ଜିନିଷଟାକୁ ଲେଖିଛି। 2 ଗୁଣନ ଆର୍ କ'ଣ? ଆର୍ଟା ହେଲା ବ୍ୟାସାର୍ଦ୍ଧ ହେଲା, ଆଉ ଏଇଠି ବ୍ୟାସଟାକୁ ସେ ଡି ନେଇଛି ହେଲା। ତାହେଲେ ଦେଖନ୍ତୁ, ତାହେଲେ 2 ଗୁଣନ ଆର୍ଟା ଆମର କ'ଣ ହେଇଥିଲା? ଏଇଟା 2 ଗୁଣନ ଆର୍ଟା ବ୍ୟାସାର୍ଦ୍ଧ ଗୁଣନ 2 ସମାନ ବ୍ୟାସ ହେଲା। ତ 2 ଗୁଣନ ବ୍ୟାସାର୍ଦ୍ଧ ନିଜେ ହିଁ କ'ଣ ହେଇଯାଉଛି? ବ୍ୟାସ ହେଇଯାଉଛି ହେଲା। ତାହେଲେ ସେ 2 ଗୁଣନ ଆର୍ ଗୁଣନ ପାଇଟାକୁ ଲେଖିଛି କ'ଣ? 2 ଗୁଣନ ପାଇ ଗୁଣନ ଆର୍। ମାନେ ଆମେ ଜାଣିଛୁ କ'ଣ, ଆମେ ସଂଖ୍ୟା ଗୁଡ଼ାକୁ ଏପାଖ ସେପାଖ କରିପାରିବା ମାନେ ସହଯୋଗୀ ଆମେ ପଢ଼ିଛୁ ହେଲା, ସହଯୋଗୀ କ'ଣ ସହଯୋଗୀ ନିୟମରେ ହେଲା। ତାହେଲେ ଏବେ କ'ଣ ହେଇଗଲା? 2 2 into 2 pi r ହେଲା, 2 ଗୁଣନ ପାଇ ଗୁଣନ ଆର୍ ସମାନ 66 ମିଟର କହୁଛି। ମିଟର ଲେଖିଛି, ଓ ସରି ହେଲା, ମିଟର ଲେଖିଛି ଏଠି, ମୁଁ ସେଣ୍ଟିମିଟର କରିଦେଇଥିଲି, ସରି, ଏଗୁଡ଼ା ମିଟର ଅଛି ହେଲା, ମିଟର ମିଟର ହେଲା। ତାହେଲେ ଏଇଠି ଦେଖନ୍ତୁ, ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସମାନ କହୁଛି 66 ହେଲା। ତାହେଲେ ଆର୍ ସମାନ ହେଇଗଲା କେତେ? 66 ହରଣ 2 ଗୁଣନ 7 ହରଣ 22 ହେଲା। କେମ୍ କ'ଣ ପାଇଁ ହେଉଛି ଏଠି? 66 ଗୁଣନ 1 ବିଭକ୍ତ 2 ଗୁଣନ 7 ବିଭକ୍ତ 22 ହେଲା, ହେଇଗଲା। ତାହେଲେ ଆର୍ କେତେ ହେଇଗଲା? ପ୍ରଥମେ ଏଠି କଟିବ, 3 ଆସିଗଲା। ତାହେଲେ 21 ବିଭକ୍ତ ସରି 21 ବିଭକ୍ତ 2 ସମାନ କେତେ ହେଇଗଲା? 10.5 ମିଟର ହେଲା। ଆର୍ କେତେ? ଏଇଟା ହେଲା ବ୍ୟାସାର୍ଦ୍ଧ, ଆର୍ଟା ହେଲା ବ୍ୟାସାର୍ଦ୍ଧ, ଆର୍ ହେଲା ବ୍ୟାସାର୍ଦ୍ଧ, ଆର୍ ହେଲା 10.5 ମିଟର। ବ୍ୟାସ 2 ଗୁଣନ ଆର୍ ହେଲା, ବା 2 ଗୁଣନ ବ୍ୟାସାର୍ଦ୍ଧ ଯାହା ବି ଲେଖା, 10.5 ଗୁଣନ 2 ସମାନ 10 ସରି 21 ମିଟର ହେଲା। ଏବେ ସେ ପଚାରିଛି ଯେ କେଉଁ ପ୍ରଣାଳୀଟା ସହଜ ଲାଗୁଛି? ଦୁଇଟା ଯାକ ପ୍ରଣାଳୀ ସହଜ, ଯାହା ଯେଉଁଟା ବି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ, 2 ଗୁଣନ ପାଇ ଡି କିମ୍ବା 2 ପାଇ ଆର୍, ଯେଉଁଟା ବି ସହଜ ମନେ ରଖିବେ। କିନ୍ତୁ ଆମେ ସାଧାରଣତଃ ସବୁ ଜାଗାରେ କ'ଣ ଆମେ ଆମର ଯେଉଁ ବ୍ୟାସାର୍ଦ୍ଧଟାକୁ ବେଶୀ ବ୍ୟବହାର କରୁ, ତେଣୁ ଆପଣ ଯଦି ବ୍ୟାସାର୍ଦ୍ଧଟାକୁ 2 ପାଇ ଆର୍ ସୂତ୍ରଟା ମନେ ରଖିବେ ସବୁଠୁ ଭଲ ହେଲା। ଦୁଇଟା ଯାକ ପ୍ରଣାଳୀ ସହଜ, ମୁଁ କିଛି କହିବିନି ଯେମିତି ଯେ ଏଇ ପ୍ରଣାଳୀଟା ସହଜ, ଏଇ ପ୍ରଣାଳୀଟା ବେଶୀ କଷ୍ଟ, ସେମିତି ନାହିଁ ହେଲା। କିନ୍ତୁ ଆର୍ ଯେହେତୁ ବହୁତ ଜାଗାରେ ବ୍ୟବହାର ହୁଏ, ମାନେ ଆମର ଯେଉଁ ବ୍ୟାସାର୍ଦ୍ଧଟା ବୃତ୍ତରେ, ତେଣୁ 2 ପାଇ ଆର୍ ସୂତ୍ରଟାକୁ ମନେ ରଖିବା ପାଇଁ ହିଁ ପଡ଼ିବ ହେଲା। 2 ପାଇ ଆର୍ କିମ୍ବା ପାଇ ଡି ହେଲା ବୃତ୍ତର ପରିଧି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।